ତ ପ୍ରଥମେ ମୁଁ ଆପଣମାନଙ୍କୁ କହିବି କି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ କେମିତି ସବୁଆଡ଼େ ଆରମ୍ଭ ହେଇଛି ବିଜେଡ଼ି ଦଳର ଦାବି। ଏବଂ ସେମାନେ ଦାବି କରିଛନ୍ତି କି 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ କେମିତି କ'ଣ ପାଇଁ ଛାଡ଼ ଆଉ କରାଗଲା ନାହିଁ। ବିଜେପି ସରକାର ଯେଉଁ ଘୋଷଣା କରିଥିଲେ ଏବଂ ଯେଉଁ ଘୋଷଣା କରିଥିଲେ କି ଭତ୍ତା ଟଙ୍କା ବୃଦ୍ଧ ଲୋକମାନଙ୍କର ଏବଂ ବିକଳାଙ୍ଗ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଷମର ଲୋକମାନଙ୍କ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯିବ ବା 3500 ଟଙ୍କା ଭତ୍ତା ଟଙ୍କାକୁ କରାଯିବ। ତ ଏହି ଘୋଷଣା ଗୁଡ଼ିକ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଗଲାନି, ସେ ନେଇ ବିଜେଡ଼ି ଦଳ ସବୁଆଡ଼େ ଦାବି କରୁଛନ୍ତି। ତ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡ଼ିଓରେ ଜାଣିବା ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜାଣିପାରିବେ ସବୁକିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁଭଳି ଭାବରେ ବିଜେଡ଼ି ଦଳ ଦାବି କରୁଛନ୍ତି, ସେଇ ସୂଚନାଟି ଯେଉଁ ଆସିଛି ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇବାକୁ ଚାହୁଁଛି। ତ ଇଏ ହେଉଛି ଆମର ପ୍ରଥମ ସୂଚନା, ଯେଉଁ ବରଗଡ଼ଠାରେ ବିଜେଡ଼ି ଦଳ ଦାବି କରିଥିଲେ। ଦେଖନ୍ତୁ କି କ'ଣ ଲେଖାଯାଇଛି। ଯେଉଁ ସୂଚନାଟି ଆସିଛି, ଗାନ୍ଧୀ ଛକଠାରେ ସମସ୍ତ ବର୍ଗର ଭତ୍ତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ସହ ବିଜୁଳି 300 ୟୁନିଟ୍ ଛାଡ଼ ଦାବିରେ ଭତ୍ତାଧାରୀଙ୍କ ଧାରଣା। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଛି। ତେବେ ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ସରକାର କ୍ଷମତା ହାସଲ କରିଛି ବୋଲି ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଡ଼ା ସମାଲୋଚନା ଧାରଣ କରିଥିଲେ। ହଁ, ଖାଲି ଏତିକି ନୁହେଁ, ଆଗକୁ ମଧ୍ୟ ଦେଖନ୍ତୁ କି କ'ଣ ଆସିଛି ସେଇ ସୂଚନାରେ। ତ ଏଇଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ତା ପରବର୍ତ୍ତୀ ସୂଚନା କି ଯେତେ ଦିନ ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ ବିଜୁଳି ବିଲ୍ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ନ କରାଯାଏ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ ବୋଲି ଖୋଲା ଚେତାବନୀ ଦିଆଯାଇଛି। ତେବେ ଏହି ଆନ୍ଦୋଳନରେ ଶତାଧିକ ବୃଦ୍ଧ, ବୃଦ୍ଧା ଓ ବିଧବା ସାମିଲ ହୋଇ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତ ଏମିତି କିଛି ସୂଚନା ଆପଣମାନେ ଦେଖିଲେ କି ବିଜେଡ଼ି କେମିତି ଦାବି କରୁଛନ୍ତି କି ବିଜେପି ସରକାର ଯେଉଁ ଘୋଷଣା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି ବୋଲି। ତ ଏମିତି କିଛି ସୂଚନା ଆସିଥିଲା ବର୍ତ୍ତମାନ ବରଗଡ଼ ଜିଲ୍ଲାରୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ କିଛି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଏବଂ ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।